ଚିତ୍ର ଅତୀବ ମନୋହର। ପ୍ରତି ବୃକ୍ଷେ ଫୁଲ ଫଳରେ ଭରା, ସରୋବର ଶତଦଳ ଫୁଟି ବିକଶନ୍ତି। ରାଜହଂସ କରନ୍ତି ସନ୍ତରଣ, କୁସୁମ ବୁକୁ ଛୁଇଁ ପ୍ରଭାତୀ ମଳୟ ସୁଗନ୍ଧ ଭିତରେ।
କିଏ କେଉଁଠାରେ ଅଛ? ଆସ,
ବଡ଼ ଆଶ୍ଚର୍ଯ୍ୟ! ବିଷାର ସାଗର ଲଙ୍ଘି ମର୍କଟ ଲଙ୍କା ନଗରେ ପ୍ରବେଶ କଲା କିପରି? ସାମାନ୍ୟ ଏକ ମର୍କଟ ବାଟୁଳି ଆଘାତ ଛାଡ଼ି ମଧୁବନ ପଳାଇବ ସାଗରେ ସେପାରି।
କୁମାର, ଅବାକ ହୁଏ ମୁଁ ଶୁଣି ମର୍କଟର ବୀରତ୍ୱ କାହାଣୀ।
କଣ କରେ ସେ ଜମ୍ବୁମାଳି?
ଫଳ ଖାଇ
ଫଳ ଖାଇ ହୁଙ୍କାର କରି ଭାଙ୍ଗେ ବୃକ୍ଷ କାଣ୍ଡ ସର୍ବ।
କାଳ ବିଳମ୍ବ ନ କରି ତୁ ଯା ଜମ୍ବୁମାଳି, ସର କିମ୍ବା ବାଟୁଳି ମାରି ମର୍କଟକୁ ଗଛରୁ ତଳକୁ ଖସାଇ ଦେଇଆ।
ପମ୍ପ ନାତି,
ପମ୍ପ ନାତି ଅସାଧ୍ୟ ମାଙ୍କଡ଼। ପମ୍ପ ନାତି ସେ ମାଙ୍କଡ଼
ମୁଁ ଶୁଣିଛି ପୋଡ଼ିଲେ ଲାଗଇ ମିଠା।
ପମ୍ପ ନାତି ଅସାଧ୍ୟ ମାଙ୍କଡ଼। ମୁଁ ଶୁଣିଛି ମାଙ୍କଡ଼ ମାଉଁସ ଖଟା ପମ୍ପ, ପୋଡ଼ିଲେ ଲାଗଇ ମିଠା ପମ୍ପ। ଚାଲ ତାକୁ ପୋଡ଼ିବା, ପୋଡ଼ି ମାରି ଖାଇବା ପମ୍ପ।
ତୁମେ ଯାଅ ଯା, ଜମ୍ବୁମାଳି ସଙ୍ଗେ ବଦ୍ଧ କରି ମର୍କଟକୁ ମାଂସ ତାର ଖାଅ ପେଟ ଭରି।
ଆସ
ଆସ ଯା,
ଆସ ପମ୍ପ ଜମ୍ବୁମାଳି, ତୁମେ ଧରିବ ଧନୁଶର,
ତମେ ଧରିବ ଧନୁଶର, ମୁଁ ଧରୁଛି ଟିଣା। ତମେ ମାରିବ, ମୁଁ ହୁରୁଡ଼େଇବି ପମ୍ପ।
ଆସ ଯା, ରଖି ପହରି ମାନେ ରେ ରେ କାର ଟୁଣ୍ଡ ଗୋଳାରେ ତାକୁ ଡରାଇଲେଣି ପୁରା।
ପମ୍ପ ମୁଁ ଗଲେ ଢେଲା ଛାଡ଼ି ହନୁଆର ପିଠି ଫଟେଇ ଦେବି ପମ୍ପ। ଢେଲା ପଥର ମାଡ଼ରେ ପମ୍ପ ମରୁଛି ସେ ହନୁ ମାଙ୍କଡ଼।
ସାମାନ୍ୟ ଏକ ମର୍କଟ ଭୟରେ ଏମାନେ ହୋଇ ଭୟାତର ଆସନ୍ତି ଗୁହାରି କରି ହେବାକୁ ନିର୍ଭୀକ।
ହେଇ ସେ ମର୍କଟ ପଳାଏ, ତାକୁ ଧର ଧର ମାର ମାର ଧର ଧର ମାର ମାର। ହେଇ ସେ ମର୍କଟ ପଳାଏ, ଧର ଧର।
ବୃକ୍ଷରୁ ଖସି ପଳାଏ ଭୟରେ ମର୍କଟ ଥାଏ କିମ୍ବା ଶକ୍ତି, ମର୍କଟ ଥାଏ କିମ୍ବା ଶକ୍ତି।
କି ସୁନ୍ଦର ଦିଶୁଛି ଏ ମଧୁବନ ତୋଟା। ଭାଙ୍ଗି ସର୍ବ କରିଦେବି ଭସ୍ମ। ତାହେଲେ ସନ୍ତୋଷ ହୋଇବେ ପ୍ରଭୁ ଜାନକୀ ବଲ୍ଲଭ। ରେ ରେ ଦୁଷ୍ଟ ଅସୁରଗଣ, ଆସର ଦୁରାତ୍ମା ରକ୍ଷା କରିବ ତମ ମଧୁବନ ତୋଟା।
ବୀର ପବନୀର ଲଙ୍କା ଦହନ ହେଇ ହେଇ ଆଇଲା। ଜୟ ଶ୍ରୀରାମ। ସହଳ ଲଗେଇ ସହଳ ପତେ ବୀର ମାରୁତି ଆଇଲା ରେ।
ଭାଙ୍ଗିଦେଲ ଶିବ ବେନ୍ଦଲ। ଇଏ ବୀର ମାରୁତିର ଲଙ୍କା ବିଦାର। ଇଏ ଶ୍ରୀରାମ। ରାମ ଭକ୍ତ ମାରୁତି। ଇଏ ଶ୍ରୀରାମ। ବୀର ମାରୁତିର ଲଙ୍କା ବିଦାର।
କିଏରେ ମର୍କଟ ତୁହି, କି ସାହସରେ ମରଣକୁ କଲୁରେ ବରଣ? ରେ ବାନର, ମୃତ୍ୟୁ ତୋର ହେଲାରେ ନିକଟ। କିମ୍ପାରେ ଭାଙ୍ଗି ମଧୁବନ, ଫୁଲ ଫଳ ସବୁ କରିଲୁ ତୁ ଆହାର। ନିର୍ଲଜ ବଣମୂଲା ଜନ୍ତୁ, ଉପଯୁକ୍ତ ଶାସ୍ତି ତୁଇ ଭୋଗିବୁ ରେ ବାନର।
ଉପଯୁକ୍ତ ଶାସ୍ତି ଭୋଗି ରକ୍ଷା ଅସ୍ତ୍ରରୁ ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ପ୍ରସ୍ତୁତ ପୋଡ଼ା ମୁହାଁ ବାନର, ପ୍ରସ୍ତୁତରେ ପୋଡ଼ା ମୁହାଁ ବାନର।
এইবারে।
ଏଇବାର ପଡ଼ିଲେ ଧରି ତୋ ପିଣ୍ଡକୁ ସୁରା ସଙ୍ଗେ କରିବି ଆହାର। ନଖେ ତୋର ବିଦାୟ ନେବୁକୁ ରକ୍ତପାନ କରିବି ତୁଷା ନିବାରଣ। ରେ ବାନର, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ, ରକ୍ଷା ନାହିଁ ରେ ଜମ୍ବୁ।
ଜୟ ଶ୍ରୀରାମ।
ଦୁଷ୍ଟ ବାନର, ଆଉ ରକ୍ଷା ନାହିଁ ତୋର ସେନାପତି ହସ୍ତ। ଖାଇ ଫଳପତ୍ର ବୃକ୍ଷ ଶାଖା ପରେ କରୁ ବିଚରଣ। ତୁ କାଉଁ ଜାଣୁ ଯୁଦ୍ଧ ଶାସ୍ତ୍ର ନୀତି ଦୈବ ଯୋଗେ ପଡ଼ିଛୁ ହାବୁଡ଼େ, ଅସୁରଙ୍କ ଭକ୍ଷ ଆଜି ହବୁରେ ବାନର।
ଏ ଦୁଷ୍ଟ।
ଉପଯୁକ୍ତ ଶାସ୍ତି ରାକ୍ଷସ ହସ୍ତରୁ। ଏ ଦୁଷ୍ଟ ସେନାପତି, ନୁହରେ ରଣସ୍ଥଳ କାରିବୁ ଗାରିମା। ରାବଣର ମଧୁବନ ହି ଧରି ହସ୍ତେ ଶାଳ ଶିଳା ଉପାଡ଼ି ପର୍ବତ ପର୍ବତ କରିବିରେ ଚୂର୍ଣ୍ଣ। ନିର୍ବୋଧ, ଲଢ଼େଇ ପାଇଁ ହୁଅରେ ପ୍ରସ୍ତୁତ।
ଲଢ଼େଇ କରିବୁ ମର୍କଟ, ସେ ନିମନ୍ତେ ଭୀରୁ ନାହାନ୍ତି ଅସୁର ବାହିନୀ।
କାହିଁ କାହିଁ
କାହିଁ କାହିଁ ଗଲା ଅସୁର ବାହିନୀ?
ଅଛି।
ଅଛି ଅଛି ରେ ବୁଢା ମର୍କଟ, ତାର ସଙ୍ଗେ ରଣ କରି ଅଜୁଗୁରିଆ ଦଶା କହୁଛି ବୁଝାଇ ଦେଇ ପଛଘୁଞ୍ଚା ରଣସ୍ଥଳ ପଳା ପଳାନ ନଚେତ୍ ରାକ୍ଷସ ହସ୍ତେ ନିଶ୍ଚୟ ଦେବରେ ବାନର।
ପଳାଇବ ହନୁ ସମର କ୍ଷେତ୍ରରୁ, ଆଉ କାଦେ ଧ୍ୱଂସ ହବରେ ରାବଣର ପୁର, ଆଉ କାଦେ ତୁମେମାନେ ଯିବ ଜନ୍ତୁପତି ପୁର। ନିର୍ବୋଧ ପରାନ୍ନ ବଗି ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ପ୍ରସ୍ତୁତ।
ମହାପାପୀ,
ଏହି ରଣ ଛିଡ଼ାଇଣ ମୁଣ୍ଡ ଉପହାର ଦେବି ନାହିଁ ରାଜା ଲଙ୍କେଶକୁ।
ବେଶ।
ପଁ ପଁ ହନୁ ଆଇଲାଣି, ମୋ ମାଇକିନା କୁଆଡ଼େ ଗଲା? ମୁଁ କୁଆଡ଼େ ଯିବି ଲୋ ମା? ପଁ ପଁ।
ହେ ସେ ମର୍କଟ ପଳାଏ, ଧର ଧର, ମାର ମାର ମାର, ଧର। ଖାଇଲା ପମ ଖାଇଲା।
କାହିଁ କିଏ କୋଉଠି?
କାହାରିକୁ
ତୋ ପିଠିରେ ପଁ ପଁ,
କାହିଁ?
ତୋ ମୁଣ୍ଡରେ ପଁ ପଁ,
କାହିଁ?
ତୋ ପାଦରେ ପଁ ପଁ।
ତଳକୁ।
ତଳକୁ ଓହ୍ଲଉଛୁ ତ ବୁଢା ବଞ୍ଚୁଛୁ, ନହେଲେ ତ ପମ୍ପ ବାହାର କରିଦେବି। ଜୟ ଶ୍ରୀରାମ।
ଯାଇଛି, ଯଦି ଥାନ୍ତା ନା ମୋଡ଼ି ମାଡ଼ି ପକେଇଥାନ୍ତି। ଆଉ ନାହିଁ, ଯଦି ଥାନ୍ତା ତାର ଦିନକୁ ମୋର ଦିନେ ସେ ଦେଖିଥାନ୍ତା ମତେ ହନୁଆ। ମାଲୋ, ଫଟେଇ ଦେଲା ଲୋ ମା, ଫଟେଇ ଦେଲା ମୋ ପଳେଇବା ମଙ୍ଗଳ ହବ ଲୋ ମା।
ଫଟେଇ ଦେଲା ରେ ବାପା।
ବାହାଲ ବଣ୍ଡା,